ଶ୍ରୋତାବନ୍ଧୁ ନମସ୍କାର। ଆସନ୍ତୁ ଶୁଣିବା ମୋ କବିତା, ମୋ ସାହିତ୍ୟ ପାଇଁ ଏକ ନୂଆ କବିତା। ଆଜିର କବିତା ଶତାବ୍ଦୀର ସ୍ବର। କବିତା ଶତାବ୍ଦୀର ସ୍ବର। ପୃଷ୍ଠା ପରେ ପୃଷ୍ଠା ପଢ଼ି ଚାଲ, ବୁଝିପାରିବ ଅନ୍ତର ଆବେଗ, ବୁକୁର ବେଦନା, ଜୀବନ ନାଟକର ଭାଷା, ଶାନ୍ତି ପ୍ରୀତିର ମନ୍ତ୍ରଧ୍ୱନି। ପୃଷ୍ଠା ପରେ ପୃଷ୍ଠା ପଢ଼ି ଚାଲ, ବୁଝିପାରିବ ଅନ୍ତର ଆବେଗ, ବୁକୁର ବେଦନା, ଜୀବନ ନାଟକର ଭାଷା, ଶାନ୍ତି ପ୍ରୀତିର ମନ୍ତ୍ରଧ୍ୱନି। ପୃଷ୍ଠା ପରେ ପୃଷ୍ଠା ଲେଖି ଚାଲ, ଜାଣିପାରିବ ଶବ୍ଦର ଭାବ ସ୍ୱଭାବ। ଆପଣା ଛାଇଁ ଖୋଜୁଥିବା ଶବ୍ଦ ଆସି ଧରାଦେବେ, ଭୟ କାତରତା କେବେ ଛୁଇଁବନି। ପୃଷ୍ଠା ପରେ ପୃଷ୍ଠା ପଢ଼ି ଚାଲ, ପୃଷ୍ଠା ପରେ ପୃଷ୍ଠା ପଢ଼ି ଚାଲ, ଦେଖିପାରିବ, ଶୁଣିପାରିବ, ବୁଝିପାରିବ। ପୃଷ୍ଠା ପରେ ପୃଷ୍ଠା ଲେଖିଚାଲ, ଯୁଦ୍ଧ ପରେ ଯୁଦ୍ଧ କରିଚାଲ, ନିର୍ଭୀକ ସୈନିକ ହୋଇ ଦେଖିବ ଆଜି ନାହିଁ ତ କାଲି ତୁମେ ହିଁ ବିଜୟୀ ହେବ। ହେ ବିପ୍ଳବୀ, ମନର ସାଗରକୁ ଆନ୍ଦୋଳିତ କର, ବାଲି ସେଜରୁ ଦରଦ ସ୍ମୃତିର ପାଦଚିହ୍ନ ସବୁ ଆପେ ଆପେ ଲିଭିଯିବ। ଏ ଶତାବ୍ଦୀର ସ୍ବର ଚେଇଁ ଶୋଇ ରହିଲେ ଦିନ ଦ୍ୱିପହରେ କିଏ ତୁମକୁ ଉଠେଇବ? ସତ୍ୟତାର ଗଭୀରତା, ମାନବିକତାର ମୂଲ୍ୟବୋଧ କେମିତି ଜାଣିବ? ଚିତ୍ର ପରେ ଚିତ୍ର ଆଙ୍କି ଚାଲ, ନଚେତ୍ ତୁମ ଅଜାଣତେ ଇନ୍ଦ୍ରଧନୁ ସ୍ୱପ୍ନ ସ୍ମୃତିକୁ ଅଲଗା କରି ରଙ୍ଗର ମହତ୍ଵ ଗୁରୁତ୍ୱ ଜାଣିବା ଆଗରୁ ବୁଡ଼ି ଯାଉଥିବା ସୂର୍ଯ୍ୟଙ୍କର ଫିକା ରଙ୍ଗେ ତୁମେ ବି ଫିକା ପାଲଟିଯିବ। ନିଜେ ଧୁରନ୍ଧର ସ୍ରଷ୍ଟାଟିଏ ହୋଇ ସୂତ୍ରଧର ହୁଅ। ହେ ବିପ୍ଳବୀ, ଜାଗି ଉଠ, ଆଉ ଡେରି କାହିଁକି? ସକାଳ ହେଲାଣି, କାଉ ରାବିଲାଣି, କଥାରେ ନୁହଁ କାମରେ କରି ଦେଖାଅ। ପୃଷ୍ଠା ପରେ ପୃଷ୍ଠା ଲେଖି ଚାଲ ଶତାବ୍ଦୀର ସ୍ବର। ଧନ୍ୟବାଦ, ଧନ୍ୟବାଦ।